16 ବର୍ଷ ପରେ ଏସିଆନ୍ ଗେମ୍ସର ପୁରୁଷ ହକିରେ ସ୍ୱର୍ଣ୍ଣ ପଦକ ହାସଲ କରିଛି ଭାରତ। ଇଞ୍ଚିଅନରେ ଖେଳାଯାଇଥିବା ଫାଇନାଲରେ ଭାରତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ପେନାଲ୍ଟି ସୁଟ୍ଆଉଟ୍ରେ 4-2 ଗୋଲରେ ହରାଇ ଚାମ୍ପିୟନ ହୋଇଛି। ସୁଟ୍ଆଉଟ୍ରେ ଗୋଲ ସ୍କୋର କରିଥିଲେ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା। ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ସହ 2016 ଅଲିମ୍ପିକ୍ ପାଇଁ ଭାରତ ସିଧାସଳଖ ଯୋଗ୍ୟତା ହାସଲ କରିଛି।
ଲିଗ୍ ମ୍ୟାଚ୍ରେ ଆମେ ପାକିସ୍ତାନଠୁ ହାରିଯାଇଥିଲୁ, କିନ୍ତୁ ଆଜି ଫାଇନାଲ୍ ମ୍ୟାଚ୍ରେ ଭଲ ପରଫର୍ମାନ୍ସ କଲେ। ଏସ୍ପେଶାଲି ମୁଁ କହିବି ଶ୍ରୀଜେଶ ଗୋଲକିପରଙ୍କ ଯେଉଁ ଟାଇ ବ୍ରେକରରେ ବହୁତ ସୁନ୍ଦର ଭାବରେ ସେଭ୍ କଲେ। ଓଡ଼ିଶାର ବୀରେନ୍ଦ୍ର ଲାକଡ଼ା ମଧ୍ୟ ଆଜି ଭଲ ପରଫର୍ମାନ୍ସ କଲେ ଏବଂ ସେ ଟାଇ ବ୍ରେକରରେ ମଧ୍ୟ ଗୋଟେ ବହୁତ ସୁନ୍ଦର ଗୋଲ ଦେଲେ। ଡାଇରେକ୍ଟ ଆମେ ନେକ୍ସଟ କମିଂ ଅଲିମ୍ପିକ୍ ପାଇଁ କ୍ୱାଲିଫାଏ କରିଗଲୁ।
98ରେ ଆମେ ସବୁ ଚମ୍ପିଆନ୍ ଥିଲୁ। ସେଥିରେ ଦିଲ୍ଲୀପ, ମୁଁ, ଆମ ଓଡ଼ିଶାର 2 ଜଣ ଥିଲୁ। ଆଉ ସେଟା ଥିଲା ଲାଷ୍ଟ ସ୍ୱର୍ଣ୍ଣ ହେଉଛି ଇଣ୍ଡିଆର ଆଣ୍ଡ ଏଇଟା ହେଉଛି। ଆଉ ତାପରେ ତ that two ଆଉ ପାକିସ୍ତାନକୁ ଆପଣ ଜାଣିଛନ୍ତି, ସମସ୍ତେ ଜାଣୁଛନ୍ତି ଯେ ପାକିସ୍ତାନକୁ ଜିତିଲେ କେତେ ଖୁସି ହୁଏ।
ଛତରଯାତ୍ରା ଅବସରରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାସ୍ଥିତ ମା ମାଣିକେଶ୍ୱରୀଙ୍କ ପୀଠରେ 10,000ରୁ ଅଧିକ ପଶୁପକ୍ଷୀଙ୍କୁ ବଳି ଦିଆଯାଇଛି। ପ୍ରଶାସନର ବାରଣ ସତ୍ତ୍ୱେ ବଳି ପ୍ରଥା ଅନୁଷ୍ଠିତ ହୋଇଛି। ଏଥିସହ ଛତରଯାତ୍ରାରେ ମାଙ୍କ ବିଜୟ ପ୍ରତିମା ଛତର ଶୋଭାଯାତ୍ରା ବାହାରିଥିଲା।
ଏଇଟା ମାଣିକେଶ୍ୱରୀ ଯାତ୍ରା ଆମେ ବହୁତ ପ୍ରସିଦ୍ଧ ବୋଲି ଶୁଣିଥିଲୁ ତ, ଏଥିଲାଗି ବୁକା ଦେବାର ଲାଗି ବାବୁ ଶୋଇଥିଲା, ମାନସିକ କରିଥିଲା, ଏଥିଲାଗି ବୁକାଟେ ଦିଆହେଲା। ମହାପୁରୁ ଆସୁଛନ୍, ବୁକା ଆମର ମାରି ସାରିଲୁନ।
କଳାହାଣ୍ଡିର 16 ଲକ୍ଷ ଅଧିବାସୀମାନଙ୍କର ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ରୂପେ ପ୍ରତିବର୍ଷ ଏ ମାଣିକେଶ୍ୱରୀ ମାଙ୍କର ଛତ୍ର ଯାତ୍ରା ଆୟୋଜନ କରାଯାଉଛି।
ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ଦିନ ଭବାନୀପାଟଣା ରାଜପ୍ରସାଦରେ ଥିବା ମାଣିକେଶ୍ୱରୀଙ୍କ ପୀଠରେ ମହାଷ୍ଟମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ। ମହାଷ୍ଟମୀ ମଧ୍ୟରାତ୍ରିରେ ମନ୍ଦିରରେ ଗୁପ୍ତ ପୂଜା ଓ ପୋଢ଼ବଳି ପରେ ଦେବୀଙ୍କ ବିଜେ ପ୍ରତିମା ଛତର ସହରର ପଶ୍ଚିମ ଉପକଣ୍ଠରେ ଥିବା ଜେନାଖାଲରୁ ବାହାରି ମନ୍ଦିର ଅଭିମୁଖେ ଆସିଥାନ୍ତି। ମାଙ୍କ ପୂଜା ବର୍ଷସାରା ଚାଲିଥିଲେ ବି ଏହି ଛତର ଯାତ୍ରାରେ ଗୋଟିଏ ଦିନ ହିଁ ତାଙ୍କ ବିଜୟ ପ୍ରତିମା ଛତରଙ୍କ ଦର୍ଶନ ମିଳିଥାଏ।
ବାଇ ଫୋର୍ସ ଆକୁ ବନ୍ଦ କରିବା ପାଇଁ ଚାହିଁନଥିଲୁ। ଶାନ୍ତିପୂର୍ଣ୍ଣ ଉପାୟ ଲୋକମାନଙ୍କ ମଧ୍ୟରେ ମାନସିକ ପରିବର୍ତ୍ତନ ଏବଂ ଆୱାରନେସ୍, ସଚେତନତା ସୃଷ୍ଟି କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଦୁଇ ଦୁଇ ଥର ମିଟିଂ ଡାକିଥିଲୁ।
ଭକ୍ତମାନଙ୍କର ମାନସିକତା ଉପରେ ନିର୍ଭର କରେ। ଆମେ ଯେତେ ଦୂର ପାରିଛୁ ଆପ୍ରାଣ ଉଦ୍ୟମ କରିଛୁ। ପ୍ରଶାସନିକ ଦୃଷ୍ଟିରୁ କିଛିଟା ସକ୍ସେସଫୁଲ ହେଇଛି, ହେଇନି କାହିଁକି, ହେଇଛି। ଆଉ କିଛି ଲୋକ ବୁଝିବାକୁ ପଡ଼ିବ। ଏସବୁ ସମୟ ସାପେକ୍ଷ ଉଦ୍ୟମ ଚାଲିଛି।
ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ ଏବଂ ଓଡ଼ିଶା ଜନମୋର୍ଚ୍ଚା ମୁଖ୍ୟ ତଥା ସାଂସଦ ପ୍ୟାରୀମୋହନ ମହାପାତ୍ର ମୁହାଁମୁହିଁ। ସିସୋର କମ୍ପାନୀ ସହ ପ୍ୟାରୀଙ୍କ ସମ୍ପୃକ୍ତି ନେଇ ଦାମ କରିଥିବା ଅଭିଯୋଗର ଜବାବ ରଖିଛନ୍ତି ପ୍ୟାରୀ। ସେ କହିଛନ୍ତି, ଦାମ ମୋ ବିରୋଧରେ ନୁହେଁ, ବରଂ ତାଙ୍କ ନିଜ ସରକାର ବିରୋଧରେ କହିଛନ୍ତି। ତେଣୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯିବା ଉଚିତ। ଜବାବରେ ପ୍ୟାରୀ କିଏ ବୋଲି ଦାମ ପ୍ରଶ୍ନ କରିଛନ୍ତି।
ପ୍ରକୃତରେ ଅଭିଯୋଗ ମୋ ବିରୁଦ୍ଧରେ କରିଛନ୍ତି, ଅଭିଯୋଗ ତାଙ୍କ ସରକାରଙ୍କ ବିରୁଦ୍ଧରେ କରିଛନ୍ତି, ଯୋଉଟାକି ସେ କହିଛନ୍ତି ଯେ ଏଇଟା ସବୁ ସରକାରଙ୍କର କଲେକ୍ଟିଭ ରେସ୍ପନ୍ସିବିଲିଟି ଏବଂ ସେ ମିଳିତ ଦାୟିତ୍ୱକୁ, କଲେକ୍ଟିଭ ରେସ୍ପନ୍ସିବିଲିଟି ପ୍ରିନ୍ସିପଲକୁ ଭଙ୍ଗ କରିଛନ୍ତି। ଯଦି ଡକ୍ଟର ରାଉତ ପ୍ରକୃତରେ ଏତେ ବର୍ଷ ମନ୍ତ୍ରୀ ରହିଲେ, ଯଦି ସରକାରରେ କିଛି ଜାଣିଲେ ଯୋଉଟା କଲେକ୍ଟିଭ ରେସ୍ପନ୍ସିବିଲିଟି ଭିତରେ ଆସୁଛି, ସିଏ ମନ୍ତ୍ରୀ ହିସାବରେ ଭାଙ୍ଗିଲେ ତ ବରଖାସ୍ତ ହେବା କଥା।
ମତେ ବରଖାସ୍ତ କରିବା କଥା ନିର୍ଭର କରୁଛି ନବୀନ ପଟ୍ଟନାୟକ ଉପରେ। ପ୍ୟାରୀ ବାବୁ ତାଙ୍କୁ ପରାମର୍ଶ ଦେବାକୁ କିଏ? ମୁଁ ତ କଲେକ୍ଟିଭ ରେସ୍ପନ୍ସିବିଲିଟି କ'ଣ ଜାଣିଛି ଏବଂ ସେଇ ଅନୁସାରେ ଚଳୁଛି। ମୁଁ ତ ତାକୁ କୋଉଠି ଅବମାନନା କରିନାହିଁ। ଅବମାନନା କରେଇଛନ୍ତି ସବୁ ପ୍ୟାରୀ ବାବୁ ଅନେକ ଜାଗାରେ, ମୋ ପାଖରେ କରେଇ ପାରିନାହାନ୍ତି। ମୁଁ ସିନା ସ୍ୱାସ୍ଥ୍ୟ ବିଭାଗରେ ଥିଲି, ଅନ୍ୟ ସବୁ ବିଭାଗର କଲେକ୍ଟିଭ ରେସ୍ପନ୍ସିବିଲିଟି ପ୍ୟାରୀ ବାବୁ ସେତେବେଳେ ବହନ କରୁଥିଲେ। ମୁଁ ତାଙ୍କ କଥାକୁ ମାନୁନଥିଲି ବୋଲି ପୁରା ମୋତେ ଦୁଇଥର ଇସ୍ତଫା ଦେବାକୁ ପଡ଼ିଥିଲା।
ସେହିପରି ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସହ ତାଙ୍କ ସମ୍ପର୍କ ନେଇ ପ୍ୟାରୀ କହିଛନ୍ତି, ପ୍ରଶାନ୍ତ ଦୁଇଥର ତାଙ୍କୁ ଭେଟିବା ପାଇଁ ତାଙ୍କ ବାସଭବନକୁ ଆସିଥିଲେ। ଥରେ ଉମରକୋଟରେ ମକା ପ୍ରୋସେସିଂ କାରଖାନା ପାଇଁ ଏବଂ ଆଉ ଥରେ ସିସୋର ଟିଭି ଚ୍ୟାନେଲ ବାବଦରେ କଥା ହେବା ପାଇଁ ଭେଟିଥିଲେ। ଆବଣ୍ଟନ ବାତିଲ ହୋଇଥିବା ସମସ୍ତ 204ଟି କୋଲବ୍ଲକ ଲିଜ୍ଧାରୀଙ୍କୁ କୋଇଲା ମନ୍ତ୍ରଣାଳୟର ଚିଠି। ଚିଠିରେ ଲିଜ୍ ବାତିଲ ହୋଇଥିବା କମ୍ପାନୀଗୁଡ଼ିକୁ ନିର୍ଦ୍ଦିଷ୍ଟ ତଥ୍ୟ ମାଗିଛି ମନ୍ତ୍ରଣାଳୟ। ଆସନ୍ତା 7 ତାରିଖ ସୁଦ୍ଧା କାର୍ଯ୍ୟରତ କର୍ମଚାରୀ ଏବଂ ଓନରସିପ୍ ଲ୍ୟାଣ୍ଡର ଷ୍ଟାଟସ୍ ଦେବାକୁ ଏଥିରେ କୁହାଯାଇଛି। କୋଇଲା ମନ୍ତ୍ରଣାଳୟ ଦେଇଥିବା ଏକ ନିର୍ଦ୍ଦିଷ୍ଟ ଫର୍ମାଟରେ ଉତ୍ତର ରଖିବେ ସମସ୍ତ କମ୍ପାନୀ। ମାଇନିଂ ପ୍ଲାନ୍ ଅନୁଯାୟୀ କେତେ ଜମି ଆବଶ୍ୟକ, 24 ସେପ୍ଟେମ୍ବର 2014 ଏବଂ 6 ଅକ୍ଟୋବର 2014 ସୁଦ୍ଧା କେତେ ଜମି ଅଧିଗ୍ରହଣ କରିଛନ୍ତି, ବାକି ଥିବା ଜମିର ସ୍ଥିତି କ'ଣ, ଜଙ୍ଗଲ ଓ ପରିବେଶ ଅନୁମତିର ଷ୍ଟାଟସ୍ ବାବଦରେ ବିସ୍ତୃତ ତଥ୍ୟ ଦେବାକୁ ମନ୍ତ୍ରଣାଳୟ କହିଛି। 7 ଅକ୍ଟୋବର ସୁଦ୍ଧା ସମସ୍ତ ତଥ୍ୟ ଦାଖଲ କରିବାକୁ କୁହାଯାଇଛି। ଦେଶର ପରିମଳ ବ୍ୟବସ୍ଥାକୁ ସୁଧାରିବା ଲାଗି ଆରମ୍ଭ ହୋଇଛି ସବୁଠାରୁ ବଡ଼ ମିଶନ ସ୍ୱଚ୍ଛ ଭାରତ ଅଭିଯାନ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରେ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ଦେଶବ୍ୟାପୀ ଛାତ୍ରଛାତ୍ରୀ, ସରକାରୀ କର୍ମଚାରୀ ଓ ସାଧାରଣ ଲୋକେ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ଏହି ଅବସରରେ ସ୍ୱଚ୍ଛ ଭାରତ ପାଇଁ ଶପଥ ନେଇଛନ୍ତି ଫିଲ୍ମ ଷ୍ଟାର ଅମୀର ଖାନ।
मैं देशवासियों को प्रार्थना करता हूं कि आप एक काम कीजिए, कहीं कूड़ा कचरा है उसकी फोटो आप अपलोड कीजिए, फिर उसकी सफाई आप कीजिए, उसकी वीडियो अपलोड कीजिए।
उन्होंने जो कदम उठाया उसके हमें उनका साथ देना चाहिए, कदम से कदम मिला के हर हिंदुस्तानी को चलना चाहिए, ताकि जो उनका सपना है कि गांधी जी की 150th birthday पर हम एक उनको तोहफा दें स्वच्छ भारत का, वो यकीनन सच निकले।
ଏପଟେ ଭୁବନେଶ୍ୱର ରେଳ ଷ୍ଟେସନରେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଥିଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ପ୍ରସନ୍ନ ପାଟଶାଣୀ। ଧର୍ମେନ୍ଦ୍ର ରେଳ ଷ୍ଟେସନ ପରିସର ଓ ଟ୍ରେନ୍ ଭିତରେ ସଫାଇ କରିଥିଲେ। ସେହିପରି ରାଉରକେଲାରେ ସଫାଇ କରିଥିଲେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ।
ଦେଶର 125 କୋଟି ଲୋକ ସମସ୍ତେ ଏ କାର୍ଯ୍ୟକ୍ରମରେ ଲାଗନ୍ତୁ। ଏଇଟା ମହାତ୍ମା ଗାନ୍ଧୀଙ୍କ 150 ବର୍ଷ ପୂର୍ତ୍ତି ଅବସରରେ ତାଙ୍କ ପ୍ରତି ଉପଯୁକ୍ତ ସମ୍ମାନ ହେବ।
ସମସ୍ତ କେନ୍ଦ୍ର ମନ୍ତ୍ରୀମାନେ, ଏମଏଲଏ, ଏମପି ମାନେ, ସାଂସଦମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି, ଜନତା ବି ପାର୍ଟିସିପେଟ୍ କରିଛନ୍ତି, ସିଭିକ୍ ବଡି ପାର୍ଟିସିପେଟ୍ କରୁଛି, ଭାରତ ସରକାରର ଉପକ୍ରମ ସମସ୍ତେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି।
ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ଏହି ଅଭିଯାନ 2019ରେ ଗାନ୍ଧିଜୀଙ୍କ 150ତମ ଜନ୍ମବାର୍ଷିକୀ ଯାଏଁ ଚାଲିବ। 5 ବର୍ଷରେ ଏଥିପାଇଁ ଖର୍ଚ୍ଚ ହେବ 2 ଲକ୍ଷ କୋଟି ଟଙ୍କା। ଏଥିରୁ ଅଧିକ ଭାଗ ଖର୍ଚ୍ଚ ହେବ ପାଇଖାନା ନିର୍ମାଣରେ, କାରଣ ଏବେ ଦେଶର 53% ଲୋକଙ୍କ ଘରେ ପାଇଖାନା ନଥିବା ଜଣାପଡ଼ିଛି। କନ୍ଧମାଳ ଉପନିର୍ବାଚନ ପାଇଁ ଜୋର ଧରୁଛି ବିଭିନ୍ନ ରାଜନୈତିକ ଦଳର ପ୍ରଚାର କାର୍ଯ୍ୟକ୍ରମ। ଗୁରୁବାର ବିଜେଡି ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଦାରିଙ୍ଗବାଡ଼ି ବ୍ଲକରେ ପ୍ରଚାର କରିଛନ୍ତି। ରାକ୍ଷୀପଦାଠାରେ ଏକ ନିର୍ବାଚନୀ ସଭାରେ ସେ ଭୋଟ ପାଇଁ ନିବେଦନ କରିଛନ୍ତି। ପ୍ରତ୍ୟୁଷାଙ୍କ କ୍ୟାମ୍ପେନ୍ରେ 3 ଜଣ ମନ୍ତ୍ରୀ ଓ 3 ଜଣ ବିଧାୟକଙ୍କ ସହ ସାମିଲ ହୋଇଥିଲେ। ଏହି ଅବସରରେ ପଦଯାତ୍ରା, ବାଇକ୍ ରାଲି ଓ ରୋଡ ଶୋର ଆୟୋଜନ କରାଯାଇଥିଲା। ସେପଟେ ନିର୍ବାଚନ ପୂର୍ବରୁ ବିଜେପିରେ ନେତା ଓ କର୍ମୀଙ୍କ ଯୋଗଦାନ ରଣନୀତିକୁ ଉଷ୍ମ କରିଛି। ଗୁରୁବାର କନ୍ଧମାଳ ଜିଲ୍ଲାର କିଛି ଜଣାଶୁଣା ନେତା, କର୍ମୀ, 2ଟି ପଞ୍ଚାୟତର ସରପଞ୍ଚ ଓ ଜଣେ ପିସିସି ସଭ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଏହାପରେ ଫୁଲବାଣୀରେ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ବିଜେପି କ୍ୟାମ୍ପେନ୍ କମିଟି ଅଧ୍ୟକ୍ଷ ବିଜୟ ମହାପାତ୍ର, ଲମ୍ବୋଦର କଅଁର ଓ ବହୁ ରାଜ୍ୟସ୍ତରୀୟ ନେତା ଯୋଗ ଦେଇଥିଲେ।
ଦେଖିବେ କି ଅଭୂତପୂର୍ବ ଉତ୍ସାହ, ତାଙ୍କ ବଡି ଲାଙ୍ଗୁଏଜ ଦେଖିବେ ଯେ ମା ମାନଙ୍କର ଏବଂ ଭାଇମାନଙ୍କର ସେମାନଙ୍କର ଏକ ଆବେଗ ରହିଛି ଯେ ସେମାନେ ଯେମିତି ହେମେନ୍ଦ୍ର ସିଂଙ୍କୁ ହରାଇଛନ୍ତି, ତାଙ୍କୁ ପୁଣି ଥରେ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ଦେବେ ଏବଂ ଯେଉଁ ବିକାଶ ନବୀନ ବାବୁଙ୍କ ନେତୃତ୍ୱରେ ଆଜି ଚାଲିଛି ସେଇଥିପାଇଁ ଶଙ୍ଖ ଚିହ୍ନକୁ ବି ଦେବେ।
ଭାରତୀୟ ଜନତା ପାର୍ଟି ଏତେ ପରିମାଣର ଶକ୍ତିଶାଳୀ ହେଇଛି ଆଜିର ଏ ମିଳନ ଉତ୍ସବରେ, ତାକୁ ଯେ କେହି ଦେଖିଲେ ସେ ଅନୁମାନ କରିପାରିବ ଏବଂ ଭାରତୀୟ ଜନତା ପାର୍ଟି କେତେ ପରିମାଣର ଆଗକୁ ଯାଇପାରିବ ତାର ଯୋଜନା ମୁଁ ଆଗରୁ କହିଥିଲି, ତିଆରି କରିଛୁ, ସେ ଯୋଜନା ଅନୁସାରେ ଚାଲିଛୁ ଏବଂ ଶେଷରେ ସଫଳ ବି ହେବ।
ଆମର କର୍ମୀ, ଆମର ଲୋକ, ଆମର ଯୁବ କଂଗ୍ରେସ ପିଲା, ଆମର ଛାତ୍ର କଂଗ୍ରେସ ପିଲା, ଆମର ନେତାମାନେ ସିଧାସଳଖ ଯାଇକି ଭୋଟରଙ୍କ ପାଖରେ ପହଞ୍ଚିବେ, ଭୋଟରଙ୍କ ପାଖରେ ପହଞ୍ଚିବେ ଏବଂ ସମୁଦାୟ ନିୟନ୍ତ୍ରଣକୁ ଦେଖିବା ପାଇଁ ଆଜିଠାରୁ ମୁଁ ପୁରାପୁରି 13 ତାରିଖ ପର୍ଯ୍ୟନ୍ତ ଏଇଠି ରହିବି, ସମସ୍ତ କଥାକୁ ପରିଚାଳନା କରିବା ପାଇଁ।
ସେପଟେ କଂଗ୍ରେସ ପକ୍ଷରୁ ମଧ୍ୟ ଜୋରଦାର ପ୍ରଚାର ଜାରି ରହିଛି। ଦଳର ବରିଷ୍ଠ ନେତା କନ୍ଧମାଳରେ କ୍ୟାମ୍ପ କରି ପ୍ରଚାର ଅଭିଯାନକୁ ଆଗେଇ ନେଇଛନ୍ତି। ଦଳ ପକ୍ଷରୁ 3ଟି ଯାକ ଜିଲ୍ଲାରେ ଯୋଜନାବଦ୍ଧ ଭାବେ ପ୍ରଚାର କରାଯାଉଛି। ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡି ଆରମ୍ଭ କରିଛି ରାଜ୍ୟବ୍ୟାପୀ ପଦଯାତ୍ରା। ରାଜଧାନୀରୁ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନସମ୍ପର୍କ ପଦଯାତ୍ରା ଜରିଆରେ ଲୋକଙ୍କ ନିକଟରେ ଜନହିତକର ଯୋଜନା ପହଞ୍ଚାଇବାକୁ ନବୀନ ଆହ୍ୱାନ ଦେଇଛନ୍ତି। ଏହି ପଦଯାତ୍ରାକୁ ଦଶହରା ପାଇଁ ସ୍ଥଗିତ ରଖାଯାଇଥିବା ବେଳେ ଆସନ୍ତା 11ରୁ 25 ତାରିଖ ପର୍ଯ୍ୟନ୍ତ ଚାଲିବ।
ଗତ 14 ବର୍ଷ ଧରି ଓଡ଼ିଶାବାସୀ ଆମକୁ ସେବାର ସୁଯୋଗ ଦେଇଛନ୍ତି। ଏହାକୁ ଏକ ପବିତ୍ର ଦାୟିତ୍ୱ ଭାବରେ ଗ୍ରହଣ କରି ଆମେ ରାଜ୍ୟର ବିକାଶ ପାଇଁ କାମ କରି ଚାଲିଛୁ।
ସେପଟେ ରାଜ୍ୟର ବିଭିନ୍ନ ଭାଗରେ ଦେଖିବାକୁ ମିଳିଥିଲା ବିଜେଡିର ଏହି ଜନସମ୍ପର୍କ ପଦଯାତ୍ରା। ଦଳୀୟ କର୍ମକର୍ତ୍ତାଙ୍କୁ ସାଥିରେ ଧରି ନେତା, ମନ୍ତ୍ରୀ ଓ ବିଧାୟକମାନେ ପଦଯାତ୍ରାର ଆୟୋଜନ କରିଥିଲେ। ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ପଦଯାତ୍ରା ଶେଷରେ ସାଧାରଣ ସଭାରେ ଅଭିଯାନର ଲକ୍ଷ୍ୟ ଏବଂ ଦଳର 21 ସୂତ୍ରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଥିଲା। ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର ଆଣିଛି ଏୟାର ଓଡ଼ିଶା। ଚଳିତ ମାସରୁ ରାଜ୍ୟର ଛୋଟ ଛୋଟ ସହରକୁ ବିମାନ ସେବା ଯୋଗାଇ ଦେବାକୁ ଏହି କମ୍ପାନୀ ଯୋଜନା ରଖିଛି। ଏହି କମ୍ପାନୀ ପକ୍ଷରୁ ଝାରସୁଗୁଡ଼ା, ରାଉରକେଲା, ଅନୁଗୁଳ ଏବଂ ଜୟପୁରକୁ ବିମାନ ଚଳାଚଳ କରିବ ବୋଲି ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସେହିଭଳି ଅକ୍ଟୋବର 26ରୁ ଗୋ ଏୟାର ସଂସ୍ଥା ଭୁବନେଶ୍ୱରରୁ ନୂଆଦିଲ୍ଲୀ, ମୁମ୍ବାଇ ଓ କୋଲକାତାକୁ ବିମାନ ଚଳାଚଳ କରିବ ବୋଲି ଚୂଡ଼ାନ୍ତ ହୋଇଛି। ଏଥିସହ ଆସନ୍ତା ଫେବୃଆରୀରୁ ବେଙ୍ଗାଲୁରୁକୁ ଏବିସି ଏୟାରୱେଜ୍ ପକ୍ଷରୁ ବିମାନ ଚାଲିବା ନେଇ ପ୍ରସ୍ତୁତି ଜାରି ରହିଛି। ସେପଟେ କିଛିଦିନ ତଳେ ଏମ୍ଓୟୁ କରାଯାଇଥିବା ଝାରସୁଗୁଡ଼ା ବିମାନବନ୍ଦର କାର୍ଯ୍ୟ ମଧ୍ୟ ଆସନ୍ତା ଡିସେମ୍ବର ସୁଦ୍ଧା ଆରମ୍ଭ ହୋଇ 2 ବର୍ଷ ମଧ୍ୟରେ ଶେଷ କରାଯିବ। ଏହାଦ୍ୱାରା ରାଜ୍ୟବାସୀ ଆଉ ଏକ ନୋ ଫ୍ରିଲ୍ ବିମାନବନ୍ଦର ସୁବିଧା ପାଇପାରିବେ ବୋଲି ବିମାନବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
और भी बहुत सारे हैं, रीजनल एयरलाइन है एयर उड़ीसा, वो भी अक्टूबर में शुरू करना चाहते हैं। उसके द्वारा उड़ीसा के विभिन्न प्रांतों से आवागमन सुगम होगा, जिसमें झारसुगुड़ा है, राउरकेला है, अंगुल है, जयपुर है, तो वो भी कनेक्टिविटी बढ़ेगी। अभी बहुत सारी एयरलाइंस ने हमको अप्रोच किया है। सबसे पहले गो एयर शुरू करेगा, 26 अक्टूबर से उनकी 4 फ्लाइट शुरू होंगी।
ଶାରଦୀୟ ଦୁର୍ଗାପୂଜା ଅବସରରେ ରାଜ୍ୟବ୍ୟାପୀ ପୂଜା ମଣ୍ଡପରେ ପବିତ୍ର ମହାଷ୍ଟମୀ ପାଳିତ ହୋଇଛି। ବିଶେଷ କରି କଟକ, ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟ ପ୍ରମୁଖ ସ୍ଥାନରେ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ସାଙ୍ଗକୁ ଜାକଜମକରେ ଦଶହରା ପାଳିତ ହେଉଛି। ମହାଷ୍ଟମୀ ଅବସରରେ ବହୁ ସଂଖ୍ୟାରେ ବ୍ରତଧାରୀ ଉପବାସ ରଖି ମାଙ୍କ ପୂଜା କରିଛନ୍ତି। କଟକ ସହରର ବିଭିନ୍ନ ଦେବୀ ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ସହରର ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ତୋରଣ ସହ ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଗୁରୁବାର ଅଷ୍ଟମୀ ଓ ନବମୀ ଉଭୟ ତିଥି ପଡୁଥିବାରୁ ଏହି ଅବସରରେ ଦୁର୍ଗାଙ୍କ ପୀଠରେ ସିନ୍ଧି ପୂଜା ପାଳିତ ହୋଇଛି। ସେହିଭଳି ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଆୟୋଜିତ ହୋଇଛି ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା। ରୀତିନୀତି ବିଧିବିଧାନ ଅନୁଯାୟୀ ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ପୂଜା କରିଛନ୍ତି ଶ୍ରଦ୍ଧାଳୁ। ସେପଟେ ବିଧିବିଧାନ ଅନୁଯାୟୀ ମାଙ୍କ ପୀଠରେ ସିନ୍ଧି ପୂଜା ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିରରେ ପରମ୍ପରା ରୀତିନୀତି ମୁତାବକ ମା ବିମଳାଙ୍କ ମହାନବମୀ ପୂଜା ଯଥାରୀତି ଅନୁଷ୍ଠିତ ହୋଇଛି। ଶାରଦୀୟ ଦୁର୍ଗାପୂଜାର ଏହା ଶେଷ ପୂଜା। ସେହିପରି ମା ବିମଳାଙ୍କ ପ୍ରତୀକ ଗୋସାଣୀମାନଙ୍କ ପାଖରେ ମଧ୍ୟ ନବମୀ ପୂଜା କରାଯାଇଛି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ମହାନବମୀ ପୂଜା ଅନୁଷ୍ଠିତ ହୋଇଛି। ଏଥିପାଇଁ ଦିନ ତମାମ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ସକାଳେ ମାଙ୍କ ସ୍ନାନ ଓ ରୀତିନୀତି ପରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ମା। ସେପଟେ ଦ୍ୱିତୀୟଠାରୁ ଦେବୀଙ୍କ ପୀଠରେ ଚାଲିଥିବା ରଥଯାତ୍ରା ଶେଷ ହୋଇଛି। ନବଦିନାତ୍ମକ ପୂଜାର ଅଷ୍ଟମୀ ତିଥିରେ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମହିଷାମର୍ଦ୍ଦିନୀ ବେଶ ଅନୁଷ୍ଠିତ ହୋଇଛି। ଏହି ବେଶ ଦେଖିବା ଲାଗି ମାଙ୍କ ପୀଠରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ଚାଲିଥିଲା ମାଙ୍କ ପୂଜା ଆରାଧନା। ମା ଏବେ ବିଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ସେପଟେ ପୀଠରେ ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ଭଟ୍ଟାରିକା ମହୋତ୍ସବ ଆରମ୍ଭ ହୋଇଛି। ଜଗତସିଂହପୁର ସ୍ଥିତ ମା ଶାରଳାଙ୍କ ପୀଠରେ ମହାଷ୍ଟମୀ ପାଳିତ ହୋଇଛି। ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା ସହ ଦୈନିକ ଚଣ୍ଡୀପାଠ କରାଯାଉଛି। ଷୋଡ଼ଶ ଉପଚାର ସହ ମାଙ୍କର ମହିଷାମର୍ଦ୍ଦିନୀ ବେଶ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପଲେଇ ଗାଁରେ ନିଆରା ଢଙ୍ଗରେ ପାଳିତ ହେଉଛି ପୂଜା। ଦଶହରା ଅବସରରେ ଏଠାକାର ନାଲୁ ବାବାଙ୍କ ଆଶ୍ରମରେ କୁଷ୍ଠ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ସେବା କରାଯାଉଛି। ଆୟୋଜକଙ୍କ ପକ୍ଷରୁ ଆକ୍ରାନ୍ତଙ୍କ ଗୋଡ଼ ଧୋଇ ଚନ୍ଦନ ଲଗାଇ ଦିଆଯାଉଛି। ନୂଆ ଆସନରେ ବସାଇ ଫୁଲ, ଅନ୍ନ, ବସ୍ତ୍ର ପ୍ରଦାନ କରାଯାଉଛି। ବାଲୁକା କଳାରେ ଜାତୀୟ ପିତାଙ୍କୁ ଶ୍ରଦ୍ଧାଞ୍ଜଳି। ଗାନ୍ଧୀ ଜୟନ୍ତୀ ଏବଂ ଜାତୀୟ ଅହିଂସା ଦିବସ ପାଳନ ଅବସରରେ ସ୍ୟାଣ୍ଡ ଆନିମେସନର ମାନସ ସାହୁ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ମହାତ୍ମାଙ୍କ ଏକ ଆକର୍ଷଣୀୟ ବାଲୁକା ପ୍ରତିମୂର୍ତ୍ତି ତିଆରି କରିଛନ୍ତି। 12 ଫୁଟ ଉଚ୍ଚତାର ଏହି ପ୍ରତିମୂର୍ତ୍ତି ତିଆରି ପାଇଁ ସେ 20 ଟନ୍ ବାଲିର ବ୍ୟବହାର କରିଛନ୍ତି। ଏହି ଆକର୍ଷଣୀୟ ବାଲୁକା କଳା ଦେଖିବା ଲାଗି ବେଳାଭୂମିରେ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଜମୁଛି। ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାନ୍ଧିଜୀଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁ ଓ ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ସେହିପରି ଗାନ୍ଧୀ ଜୟନ୍ତୀରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ କଂଗ୍ରେସ ନେତ୍ରୀ ଶୀଲା ଦୀକ୍ଷିତ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଗାନ୍ଧୀ ଜୟନ୍ତୀ ଅବସରରେ ବିଧାନସଭା ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ରାଜ୍ୟପାଳ ଏସ୍.ସି. ଜମିର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି ଓ କଂଗ୍ରେସ ପକ୍ଷରୁ ନିର୍ବାଚନ କମିଶନଙ୍କୁ ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ପ୍ରଦାନ କରାଯାଇଛି। ଉଭୟ ଦଳରେ ବରିଷ୍ଠ ଦଳୀୟ ନେତାଙ୍କ ସମେତ ବହୁ ବଲିଉଡ ଷ୍ଟାରଙ୍କୁ ସାମିଲ କରାଯାଇଛି।
ବିଜେପିର ଷ୍ଟାର କ୍ୟାମ୍ପେନର ତାଲିକାରେ ମୋଟ 54 ଜଣଙ୍କୁ ସାମିଲ କରାଯାଇଛି। ଏମାନଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଛନ୍ତି। ସେହିଭଳି ଦଳର ସାଂସଦ ତଥା ଅଭିନେତ୍ରୀ ହେମା ମାଳିନୀ, ଅଭିନେତା ପରେଶ ରାୱଲ, ବିନୋଦ ଖାନ୍ନା ଓ ବାବୁଲ ସୁପ୍ରିୟ ପ୍ରମୁଖ ପ୍ରଚାର କରିବେ। ସେହିଭଳି କଂଗ୍ରେସ ପକ୍ଷରୁ ଦଳର ସଭାପତି ସୋନିଆ ଗାନ୍ଧୀଙ୍କ ସମେତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଦଳର ଉପସଭାପତି ରାହୁଲ ଗାନ୍ଧୀ, ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେ, ଜ୍ୟୋତିରାଦିତ୍ୟ ସିନ୍ଧିଆ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ପୂର୍ବତନ କ୍ରିକେଟର ମହମ୍ମଦ ଆଜାରୁଦ୍ଦିନ ଓ ଅଭିନେତ୍ରୀ ନଗ୍ମା ପ୍ରମୁଖ ପ୍ରଚାର କରିବେ। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ଦାବି କରି ଏଆଇଡିଏମ୍କେର 45 ଜଣ ସାଂସଦଙ୍କର ଦିନିକିଆ ଅନଶନ। ସଂସଦ ଭବନ ପରିସରରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ସାଂସଦମାନେ ଅନଶନରେ ବସି ଘଟଣାର ପ୍ରତିବାଦ କରିଥିଲେ। ଏହି ପ୍ରତିବାଦ ସକାଳ 10ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟାରେ ଶେଷ ହୋଇଥିଲା। 18 ବର୍ଷ ତଳର ଦୁର୍ନୀତି ମାମଲାରେ ଜୟଲଳିତାଙ୍କୁ କର୍ଣ୍ଣାଟକର ସ୍ୱତନ୍ତ୍ର କୋର୍ଟ 4 ବର୍ଷ ଜେଲ୍ ଦଣ୍ଡାଦେଶ ସହ 100 କୋଟି ଟଙ୍କାର ଜରିମାନା ଦେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜେଲ୍ରେ ଥିବା ଜୟଲଳିତାଙ୍କୁ ଜାମିନ ଦେବାରେ କାହିଁକି ବିଳମ୍ବ ହେଉଛି, ସେ ନେଇ ଦେଶବ୍ୟାପୀ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା ଲାଗି ଏହି ପ୍ରତିବାଦ କରାଯାଉଥିବା ଏଆଇଡିଏମ୍କେ ସାଂସଦମାନେ କହିଛନ୍ତି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସହ ହରିୟାଣାର ଆମ୍ବାଲାରେ ଏକ ରାଲିରେ ଯୋଗ ଦେଇଥିବା ବିବାଦୀୟ ନେତା ଡିପି ଯାଦବ ବିଜେପିରେ ଯୋଗଦାନ ପାଇଁ ପ୍ରସ୍ତୁତ ଥିବା ଜଣାଇଛନ୍ତି। ଗତ ସୋମବାର ଦିନ ଆମ୍ବାଲାରେ ଅନୁଷ୍ଠିତ ଏକ ରାଲିରେ ଅମିତ ଶାହା ଓ ଡିପି ଯାଦବଙ୍କୁ ଗୋଟିଏ ମଞ୍ଚରେ ଏକାଠି ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ନେଇ ଦଳର ବହୁ ନେତା ଖୋଲାଖୋଲି ବିରୋଧ କରିବା ସହ ପ୍ରତିବାଦ ଜଣାଇଥିଲେ। ଆମ୍ବାଲାରୁ ବିଜେପି ପ୍ରାର୍ଥୀ ହୋଇଥିବା ଅସୀମ ଗୋଏଲଙ୍କର ଡିପି ଯାଦବ ଅତି ଘନିଷ୍ଠ ବୋଲି କୁହାଯାଉଛି। ସେ ତାଙ୍କୁ ଏହି ରାଲିକୁ ଆମନ୍ତ୍ରଣ କରିଥିଲେ। 2002 ନୀତିଶ କଟାରା ହତ୍ୟା ମାମଲାରେ ଡିପି ଯାଦବଙ୍କ ପୁଅ ବିକାଶ ଯାଦବ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଏହି ଘଟଣା ପରେ ସେତେବେଳେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ଦୀର୍ଘ 2 ମାସ ଧରି ଜେଲ୍ ଭିତରେ ଅଫିସ ଭଳି ସ୍ୱତନ୍ତ୍ର ସୁବିଧା ଯୋଗାଇ ଦିଆଯିବା ପରେ ଏବେ ଏହାକୁ ପ୍ରତ୍ୟାହାର କରିନିଆଯାଇଛି। ଫଳରେ ସାହାରା ମୁଖ୍ୟ ସୁବ୍ରତ ରାୟ ସାହାରା ତିହାର ଜେଲ୍ର ସେଲ୍କୁ ଫେରିଛନ୍ତି। ଜାମିନ ପାଇଁ ଅର୍ଥ ସଂଗ୍ରହ କରିବା ଉଦ୍ଦେଶ୍ୟରେ ସୁବ୍ରତଙ୍କୁ 2 ମାସ ପୂର୍ବେ ଜେଲ୍ କର୍ତ୍ତୃପକ୍ଷ ଅଫିସ ଭଳି ସ୍ୱତନ୍ତ୍ର ସୁବିଧା ପ୍ରଦାନ କରିଥିଲେ। ସୁବ୍ରତ ରାୟ ସାହାରାଙ୍କ ପାଇଁ ତିଆରି ହୋଇଥିବା ଏହି ସ୍ୱତନ୍ତ୍ର ଜେଲ୍ ଅଫିସରେ ଫୋନ୍, ଇଣ୍ଟରନେଟ୍ ଆଦି ସୁବିଧା ସହ 3 ଜଣ ସଚିବ ମଧ୍ୟ ଯୋଗାଇ ଦିଆଯାଇଥିଲା। ସୁବ୍ରତ ରାୟ ସାହାରା ବିଦେଶରେ ଥିବା ତାଙ୍କ ବିଳାସପୂର୍ଣ୍ଣ ହୋଟେଲଗୁଡ଼ିକୁ ବିକ୍ରି କରି ପାଣ୍ଠି ଯୋଗାଡ଼ ଲାଗି ତାଙ୍କୁ ଏହି ସୁବିଧା ପ୍ରଦାନ କରାଯାଇଥିଲା। ତେବେ ଏଥିପାଇଁ ସେ ଆଉ କିଛି ସମୟ ମାଗିଥିବା ବେଳେ ଜେଲ୍ କର୍ତ୍ତୃପକ୍ଷ ଅନୁମତି ଦେଇନଥିଲେ। ଆମ୍ ଆଦମୀ ମୁଖ୍ୟ ଅରବିନ୍ଦ କେଜରିୱାଲ ନୂଆଦିଲ୍ଲୀରେ ସଫେଇ କର୍ମଚାରୀଙ୍କୁ ସେମାନଙ୍କ କାମରେ ସାହାଯ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନ ନିକଟରେ ଥିବା ଆବାସିକ କଲୋନୀ ବିଆର୍ କ୍ୟାମ୍ପରେ ସଫେଇ କର୍ମଚାରୀଙ୍କ ସହ ମିଶି ନାଳ ସଫା କରିଛନ୍ତି କେଜରିୱାଲ। ଏହାସହ ଏହି କର୍ମଚାରୀମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ କେଜରିୱାଲ ସ୍ୱର ଉଠାଇଛନ୍ତି। କେଜରିୱାଲଙ୍କ ସହ ଅନ୍ୟ ଆପ୍ ସଦସ୍ୟମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
सफाई कर्मचारियों की समस्याओं का समाधान निकाला जाए, ये इन्हें ठेकेदारी के शोषण से मुक्त किया जाए, इनको पक्का किया जाए, इनकी तनख्वाह बढ़ाई जाए और इनके बच्चों के लिए शिक्षा का व्यवस्था की जाए।
ପଡ଼ୋଶୀ ଦେଶ ବାଂଲାଦେଶରେ ଧୁମଧାମରେ ପାଳନ ହେଉଛି ଦୁର୍ଗାପୂଜା। ରାଜଧାନୀ ଢାକାରେ ରହୁଥିବା ହିନ୍ଦୁ ସମ୍ପ୍ରଦାୟର ଲୋକେ ଭକ୍ତି ଓ ଉତ୍ସାହର ସହ ମାଙ୍କ ଆବାହନ କରୁଛନ୍ତି। ପୂଜା ପେଣ୍ଡାଲଗୁଡ଼ିକରେ ଦେଖିବାକୁ ମିଳିଛି ଭକ୍ତଙ୍କ ଭିଡ଼। ବିଭିନ୍ନ ସମ୍ପ୍ରଦାୟର ଲୋକେ ଏଥିରେ ସାମିଲ ହୋଇଛନ୍ତି।
ঢাকেশ্বরী বাড়িতে এসেছি সপ্তমীর অঞ্জলি দিতে। দুর্গা মার কাছে প্রার্থনা করতে এসেছি, যেহেতু দুর্গা মা শক্তির দেবী, শান্তির দেবী, বিশ্বে যাতে শান্তি শক্তি প্রতিষ্ঠিত হয়।
ଇଞ୍ଚେନଠାରେ ଚାଲିଥିବା ଏସୀୟ କ୍ରୀଡ଼ାରେ ଭାରତୀୟ ମହିଳା ବକ୍ସର ସରିତା ଦେବୀ ପଦକ ନ ପିନ୍ଧିବା ଘଟଣାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ସରିତାଙ୍କ ଏହି ଆଚରଣ ଖେଳୁଆଡ଼ ମନୋଭାବର ପରିପନ୍ଥୀ ବୋଲି ଦର୍ଶାଇଛନ୍ତି ଏସୀୟ କ୍ରୀଡ଼ା ଆୟୋଜକ। ଏଥିସହ ଆୟୋଜକ ଘଟଣା ସମ୍ପର୍କରେ ଏସୀୟ ଅଲିମ୍ପିକ ପରିଷଦ ନିକଟରେ ଅଭିଯୋଗ କରିଛନ୍ତି। ପରିଷଦ ଏହି ଘଟଣାର ବିଚାର କରି ଏ ସମ୍ପର୍କରେ ପରବର୍ତ୍ତୀ ନିଷ୍ପତ୍ତି ନେବ ବୋଲି ଏସୀୟ କ୍ରୀଡ଼ା ଆୟୋଜକ କହିଛନ୍ତି। ମଙ୍ଗଳବାର ସରିତା ଓ ଦକ୍ଷିଣ କୋରିଆର ଜି ନା ପାର୍ଙ୍କ ମଧ୍ୟରେ 60 କେଜି ବର୍ଗରେ କଡ଼ା ମୁକାବିଲା ହୋଇଥିଲା। ତେବେ ଏକ ବିବାଦୀୟ ନିଷ୍ପତ୍ତି କ୍ରମେ ସରିତାଙ୍କୁ ପରାଜିତ ଘୋଷଣା କରାଯାଇଥିଲା। ଫଳରେ ସରିତା ରୌପ୍ୟ ପଦକରୁ ବଞ୍ଚିତ ହୋଇଥିବା ଦର୍ଶାଇଥିଲେ। ଏନେଇ ଭାରତ ପକ୍ଷରୁ ଆନୁଷ୍ଠାନିକ ପ୍ରତିବାଦ କରାଯାଇଥିଲେ ମଧ୍ୟ ତାହା ପ୍ରତ୍ୟାଖ୍ୟାତ ହୋଇଥିଲା। ଫଳରେ ସରିତା ଦେବୀ ପଦକ ପ୍ରଦାନ ଉତ୍ସବରେ ବ୍ରୋଞ୍ଜ ପଦକ ପିନ୍ଧିବାକୁ ମନା କରିଦେବା ସହ ପଦକକୁ ହାତରେ ଧରି କାନ୍ଦିଥିବା ଲକ୍ଷ୍ୟ କରାଯାଇଥିଲା। ଇଞ୍ଚେନ୍ ଏସୀୟ କ୍ରୀଡ଼ା ମହିଳା ବକ୍ସିଂ ବିଭାଗରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ବିଶ୍ୱ ଚାମ୍ପିୟନ ମେରିକମ୍ଙ୍କ ନିକଟକୁ ଶୁଭେଚ୍ଛା ସୁଅ ଛୁଟିବାରେ ଲାଗିଛି। ମେରିକମ୍ଙ୍କ ନିଜ ରାଜ୍ୟ ମଣିପୁରରେ ଖୁସିର ଲହରୀ ଖେଳିଯାଇଛି। ବିଭିନ୍ନ କ୍ରୀଡ଼ା ସଂଗଠନ ଓ କ୍ରୀଡ଼ାବିତ୍ମାନେ ମେରିକମ୍ଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
Very happy that Mary Kom won the gold medal.
And it's a very proud moment for all the sports person of this country, especially women sports person. And my heartiest congratulations to Mary Kom and to the women athlete. And I hope that everybody gets inspired.
Mary Kom, after a gap, has come up and she has shown her courage, her skill and her will to conquer, and she has achieved.
Promotional scheme ଭାବେ ଦେଶର ଅନ୍ୟତମ ଘରୋଇ ବିମାନ ସେବା ପ୍ରଦାନକାରୀ କମ୍ପାନୀ ଇଣ୍ଡିଗୋ ଏୟାରଲାଇନ୍ସ ମାତ୍ର 700 ଟଙ୍କାରେ ବିମାନ ଟିକେଟ୍ ଯୋଗାଇଦେବ। ଆସନ୍ତା 2015 ମସିହା ପାଇଁ ଯାତ୍ରୀମାନଙ୍କ ଉଦ୍ଦେଶ୍ୟରେ କମ୍ପାନୀ ଏଭଳି ଅଫର ଘୋଷଣା କରିଛି। ଏହି ସ୍କିମ୍ରେ ଯାତ୍ରୀମାନେ ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ଟିକେଟ୍ ବୁକିଂ କରିପାରିବେ। ତେବେ ଏହି ସେବା କେବଳ ଦେଶ ଭିତରେ ସୀମିତ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଅନ୍ୟତମ ଘରୋଇ ବିମାନ କମ୍ପାନୀ ଜେଟ୍ ଏୟାରୱେଜ୍ ଏହାର ବିମାନ ଟିକଟ ମୂଲ୍ୟରେ 50% ପର୍ଯ୍ୟନ୍ତ ହ୍ରାସ ଘୋଷଣା କରିଛି। ଏହି ଅଫର ଉଭୟ ଇକୋନୋମି ଓ ପ୍ରିମିୟର ତଥା ଘରୋଇ ଓ ବିଦେଶ ବିମାନ ଯାତ୍ରା କ୍ଷେତ୍ରରେ ମଧ୍ୟ ଲାଗୁ ହେବ ବୋଲି କମ୍ପାନୀ ସୂଚନା ଦେଇଛି। ଏଥିପାଇଁ ଯାତ୍ରୀମାନେ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଟିକେଟ୍ ବୁକିଂ କରିପାରିବେ। ପୂଜାରେ ରିଲିଜ୍ ହୋଇଛି ନୂଆ ଓଡ଼ିଆ ଫିଲ୍ମ ମେଣ୍ଟାଲ। ଅନୁଭବ ବର୍ଷା ଷ୍ଟାରର ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଦିଲୀପ ପଣ୍ଡା। ମେଣ୍ଟାଲର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମ ଆନନ୍ଦ। ବିଷ୍ଣୁପ୍ରିୟା ବ୍ୟାନରରେ ନିର୍ମିତ ମେଣ୍ଟାଲ ଦର୍ଶକଙ୍କ ଆଦୃତି ଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି।